ଜଗନ୍ନାଥ। ଆମେ ଏବେ ବାହାରିଛୁ, ମନ୍ଦିର ବାହାରିଛୁ ଆଉ ଆଜି ଆମେ ସାଇ ମନ୍ଦିର ଯାଉଛୁ। ସେଇଟା ସେ କେଉଁ ଜାଗା କ'ଣ, ଚାଲନ୍ତୁ ଆପଣମାନେ ଆମ ସହିତ ଦେଖିବେ। ଆମେ ସମସ୍ତେ ରେଡ଼ି ହେଇଗଲୁଣି, ଆପଣମାନେ ବି ଚାଲନ୍ତୁ ଦେଖିବେ ଆମେ କେଉଁ ମନ୍ଦିର ଯାଉଛୁ, ସେଇଟା କେଉଁ ଜାଗାରେ ଆଉ କେମିତି ହେଇଛି ମନ୍ଦିର। ବହୁତ ଦିନରୁ ଇଚ୍ଛା ଥିଲା ଆମେ ସେ ମନ୍ଦିର ଯିବା ପାଇଁ। ଆଜି ବାବା ଡାକ ଶୁଣିଛନ୍ତି, ଆଜି ଆମେ ତାଙ୍କ ମନ୍ଦିରକୁ ଯାଉଛୁ। ଚାଲନ୍ତୁ। ଏଠି ତ୍ରିଷା ବି ରେଡ଼ି ହେଇକି ଠିଆ ହେଇଛି, ଦେଖନ୍ତୁ। ମାମା, ଫ୍ରେଣ୍ଡସ୍ ମାନଙ୍କୁ ହାଇ କରିଦିଅ ଏଠି ଏପଟରେ। ଗୁନୁ ମାମା, ହ୍ୟାଲୋ ଫ୍ରେଣ୍ଡସ୍ କହିଦିଅ ଏପଟରେ। ହାଇ ଫ୍ରେଣ୍ଡସ୍ କହିଦିଅ, ଜଲ୍ଦି କହିଦିଅ ଟିକେ ଫ୍ରେଣ୍ଡସ୍ ମାନଙ୍କୁ ହାଏ। ବଡ଼ କରିନା କର, ହାତ ହଲେଇକି କହିଦିଅ, କହିଦିଅ ଟିକେ। ଶୋଇକି ଉଠିଛି, ମୁଡ଼୍ ଏବେ ଅଫ୍ ଅଛି ମୁଁ ତାର। ଆଉ ସେ ଶୋଇଥିଲା, ତାକୁ ଉଠେଇକି ରେଡ଼ି କରେଇଛି। ଏବେ ଆସନ୍ତୁ ଆମେ ଯିବା, ମନ୍ଦିର ଯିବା ଆଉ ସେଠି ଦେଖିବା, ବାବାଙ୍କୁ ଦର୍ଶନ କରିବା। ଆଉ ଆପଣମାନେ ବି କେବେ ସେଠିକି ଯିବେ, ବହୁତ ସୁନ୍ଦର ମନ୍ଦିର। ମୁଁ କେବଳ ଦେଖିଛି, କେବେ ବି ଯାଇନି, ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି। ଆସନ୍ତୁ ଯିବା। କ'ଣ ବାପା, କ'ଣ ମାମା, କ'ଣ ହେଲା? କୋଉଠି ଯାଉଛନ୍ତି ଆମେ? ଆମେ କୋଉଠି ଯାଉଛନ୍ତି? ଆମେ ଯାଉଛନ୍ତି କୋଉଠିକି? ସାଇ ମନ୍ଦିର ଯାଉଛନ୍ତି ନା? ହାଇ ଫ୍ରେଣ୍ଡସ୍ କହିଦିଅ ଟିକେ। ହ୍ୟାଲୋ, ଆମ ସହିତ ସାଇ ମନ୍ଦିର ଯାଉଛନ୍ତି ସମସ୍ତେ, ଦେଖିବ ନା?
ତମ ତଳେ କିଏ ପଡ଼ିବ? ତମେ ହେଇନା, ତମେ କାହାକୁ ନେଇକି ପ୍ଲାନ୍ ଦେଖେଇଲେ ସେ ଦେଖେଇବେ ନା?
ବହୁତ ଦିନରୁ ବହୁତ ଇଚ୍ଛା, ଆଗ୍ରହ ସବୁ ଥିଲା କି ଯିବୁ ବୋଲି ମନ୍ଦିର। କେବେ ବାବା ଚାହିଁବେ ଆମେ ଯିବୁ। ଫାଇନାଲି ଆଜି ସେ ଦିନ ଆସିଗଲା ଆଉ ଆମେ ସମସ୍ତେ ବହୁତ ଏକ୍ସାଇଟେଡ଼୍ ଅଛୁ ବାବାଙ୍କ ମନ୍ଦିର ଯିବୁ ବୋଲି। ମାମନର ଟୟ ବି ଆମ ସହିତ ଯାଉଛି ମନ୍ଦିର, କହିଲା ତାକୁ ସାଙ୍ଗରେ ବି ନେଇକି ଯିବ ବୋଲି। ଉଠିକିନା ତା ଟୟକୁ ସାଙ୍ଗ କରିଛି, ସେ ଯିବ ଆମ ସହିତ ମନ୍ଦିର। ବରୁଆଁରୁ ବରିକି ଯେଉଁ ରାସ୍ତା ଯାଇଛି, ସେଇ ରାସ୍ତାରେ ଆମେ ବି ଯାଉଛୁ। ଆମେ ବି ସୁଜନପୁର ପାଖାପାଖି ବି ହେଇଗଲୁଣି। ସେଇଠୁ ବରି କେତେ ବାଟ ମୁଁ ବି ଜାଣିନି। ବରିରୁ ବହୁତ ଆଗକୁ ଯିବାକୁ ପଡ଼ିବ, ବାବାଙ୍କ ମନ୍ଦିର ସେଇଠି। ବାବାଙ୍କ ମନ୍ଦିରକୁ ଯିବା, ବାବାଙ୍କ ମନ୍ଦିର ଦେଖିବା, ବାବାଙ୍କ ମନ୍ଦିରକୁ ଯିବା ନା ବୁଲିବା ପାଇଁ ଯିବା ନା?
ଗାଡ଼ି କିସ୍ତି, ତାର ଗାଡ଼ି କିସ୍ତି, ତାର ଗାଡ଼ି କିସ୍ତି ଓଡି ଟଙ୍କାଟେ ନାହିଁ। ତାର ଗାଡ଼ି କିସ୍ତି ମାସକୁ
ଯିବା ନା ଏବେ ବାବାଙ୍କ ମନ୍ଦିର? ତମ କଣ୍ଟି ଯିବ ନା?
3,000 2,000 କରି 15,000
ଯିବେ? କିଏ ଯିବ?
ତାର କିସ୍ତି ଗୋଟେ କି ମାନେ ଓଭର।
ଆଇ ଅଜା ଯିବେ? I ଅଜା ଯିବେ? ଯିବେ। ଆଉ କିଏ ଯିବ? ସମସ୍ତେ ଯିବେ। ଆଉ ତମ ଟୟ ଯିବ ନା? ଯିବେନି? ଯିବେନି? ଆଉ କିଏ କିଏ ଯିବେ? କିଏ ଯିବେ?
ଆରମ୍ଭ କରିବୁ।
ଶୋଇବ କାହିଁ? ତମେ ଶୋଇନ? ରାତିରେ ଶୋଇଥିଲ? ଶୋଇଥିଲ? ଫ୍ରେଣ୍ଡ ମାନଙ୍କୁ ଡାକିବ ନା, ମନ୍ଦିର ଯିବେ। ଫ୍ରେଣ୍ଡ ମାନଙ୍କୁ ଡାକ, ଫ୍ରେଣ୍ଡ ମାନଙ୍କୁ ଡାକ। ମନ୍ଦିର ଯିବା।
ସେ ଏମର୍ଜେନ୍ସି ଦରକାର, ପାଖରେ ପଇସା ନାହିଁ, ଦେଇଦେଲୁ, ବାହାର ଦେଇଦେଲୁ।
କୁଆଡ଼େ ଆମକୁ ଯିବା?
ଏମିତି ଚଗଲା ହୁଅନ୍ତିନି, ଚୁପ୍ କି ବ, ମୋ ପିଟି ହେଇଯିବ ପୁଣି। ଚଗଲା କ'ଣ ପାଇଁ ହେଉଛୁ? ରହ, ଚଗଲା ହଉନା। ଏଠି ଦେଖ, ଆଗରେ ଯିବା। ଏଇଠି ଅଜାଘର ଗାଁ ପଡ଼ିବା। ଅଜାଘର ଗାଁକୁ ଯିବୁ ନା? ଅଜାଘର ଗାଁରେ ନଈ ବି ଅଛି, ଯିବୁ? ବ ଚୁପକି। ଭିଡ଼ିଓ ଟିକେ ମୂଳରୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗୁଛି, ଆପଣ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ଙ୍କ ସହିତ ସେୟାର କରନ୍ତୁ। ଆପଣ ଯଦି ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କାଇଣ୍ଡଲି ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ, କାହିଁକିନା ନୂଆ ଭିଡ଼ିଓ ଯେବେ ବି ଯିବ, ତାହେଲେ ଆପଣଙ୍କ ଫାଷ୍ଟ ନୋଟିଫିକେସନ୍ ହେଇଯିବ। କାଇଣ୍ଡଲି ସବସ୍କ୍ରାଇବ୍ କରନ୍ତୁ।
ମନ, ଏବେ ଆମେ ବାବାଙ୍କ ମନ୍ଦିର ପାଖାପାଖି ପୁରା ହେଇଗଲେଣି, ବୁଝିଲ ନା?
ମନ୍ଦିର ପାଖରେ ପହଞ୍ଚିଗଲୁ। ଚାଲନ୍ତୁ ଭିତରକୁ ଯିବା, ବାବାଙ୍କୁ ଦର୍ଶନ କରିବା ଆଉ ମନ୍ଦିର ଭିତରେ ବୁଲିବା।
ପୁରା ଶିରିଡ଼ି ମନ୍ଦିର ଭଳିଆ କରିଛନ୍ତି, ପୁରା ଡିଟୋ ଶିରିଡ଼ି ମନ୍ଦିର।
ଆଉ ଆପଣମାନେ ବି ଆସନ୍ତୁ ଆଉ ଆପଣମାନେ ନିହାତି ଥରେ ମନ୍ଦିର ଆସନ୍ତୁ, ଆସିକି ଥରେ ବୁଲିକି ଯାଆନ୍ତୁ। ମନ୍ଦିର ବହୁତ ସୁନ୍ଦର ମନ୍ଦିର। ମୁଁ କେବେ ଦେଖିନାହିଁ ତ ଫାଷ୍ଟ ଟାଇମ୍ ଦେଖିଲି। ଆପଣମାନେ ବି ଚାଲନ୍ତୁ ଦେଖିବେ ଆଉ ଦେଖି ସାରିକି ଆପଣ ନିହାତି ବି ଥରେ ଆସିକି ବୁଲିକି ଯିବେ। ଆସନ୍ତୁ ଯିବା।
ନା ନା ନା।
ମଉସାଙ୍କ ପାଖରୁ ବାବାଙ୍କ ପାଇଁ ଏଠୁ ଫୁଲ ନେଇକି ଯିବା, କାହିଁକିନା କେବଳ ଫୁଲ ନେବା ଆଉ ଦୀପ ନେବା। ଆଉ ବାବାଙ୍କ ପାଖରେ ଭୋଗ ଲାଗିବ ନାହିଁ, ବନ୍ଦ ଅଛି, ଭୋଗ ହେଉନାହିଁ, ମଉସା ମନା କରିଛନ୍ତି। ଆମେ କେବଳ ଫୁଲ ନେଇକି ଯିବା ବାବାଙ୍କ ପାଇଁ। ଆମେ ଏବେ ମନ୍ଦିର ଭିତରକୁ ଯାଉଛୁ। ଏଇଟା ହେଲା ମନ୍ଦିରର ଚାରିପଟ। ତ ମାନେ ବିଶ୍ୱାସ କରନ୍ତୁ, ମାନେ କେବେ ଆସନ୍ତୁ, ଆପଣ ନିଜେ ଆସନ୍ତୁ, ନିଜେ ବି ଦେଖନ୍ତୁ। ମୁଁ ଫାଷ୍ଟ ଟାଇମ୍ ଆସିଛି, ତେଣୁ ମୋତେ ମାନେ ଯେମିତି ମୁଁ ଏକ୍ସାଇଟେଡ଼୍ ଏତେ ଅଛି ଯେ ମୁଁ କିଛି କହି ବି ପାରିବି ନାହିଁ। ଏତେ ସୁନ୍ଦର ହେଇଛି ମନ୍ଦିର ଏଠି, ମାନେ ଆପଣ ନିଜେ ନ ଆସିଲେ ଜାଣିପାରିବେନି। ଆଉ ମୋ ପାଟିରୁ କିଛି ବି ବାହାରୁନାହିଁ, ମୁଁ ଖାଲି ଦେଖାଉଛି ଆପଣ ସବୁ ମନ୍ଦିରର ଚାରିକଡ଼। ଆପଣ ଦେଖନ୍ତୁ, ଦେଖି ସାରିଲା ପରେ ଆପଣ ନିଜେ ଭାବନ୍ତୁ କେବେ ଆସିବେ। ବାବାଙ୍କ ପାଖକୁ ଆସନ୍ତୁ, ବାବାଙ୍କୁ ଦର୍ଶନ କରି ଯାଆନ୍ତୁ। ଏଠି ବାବାଙ୍କର ଧୁନି ଜଳା ହେଉଛି। ମନ୍ଦିର ଭିତରକୁ ତ ମୋବାଇଲ ଆଲାଉ ନାହିଁ, ବାବାଙ୍କୁ ଦେଖାଇ ପାରିବିନି ତ। ଆଉ ମନ୍ଦିର ଚାରିକର ଦେଖାଉଛି ଆପଣମାନଙ୍କୁ। ତ୍ରିଷା ବି ତାର ମନ ଖୁସିରେ ବୁଲୁଛି, ସାଇବାବା ହେଇକି ତାର ବୁଲୁଛି, ତା ବାପା ପଛେ ପଛେ ବୁଲୁଛି। ଆପଣ ଆସନ୍ତୁ, ମୁଁ ଆଉ କିଛି କହିପାରୁନି, ଆପଣ ଖାଲି ଦେଖନ୍ତୁ।
ମାମା ଆସ, ମନ୍ଦିର ଦେଖିଲ ନା? କେତେ ସୁନ୍ଦର ମନ୍ଦିର ଦେଖିଲ ନା? ଏଠି ବି ବାବା ଅଛନ୍ତି। ଏଠି ଜୋର ହେଇକି ଆସୁନ, ବହୁତ ବଡ଼।
ଏତେ ସୁନ୍ଦର ଦୃଶ୍ୟ, ଏତେ ସୁନ୍ଦର ମନ୍ଦିର।
ଏଠି ବାବା ଲିମ୍ବ ଗଛ ମୂଳରେ ଅଛନ୍ତି। ଏଠି ବାବାଙ୍କର ମୂର୍ତ୍ତି ବି ବସିଛି ଉପରେ। ବାବାଙ୍କୁ ଶୁଣନ୍ତୁ କହୁଛି, ପରେ ବାବାଙ୍କୁ ଭାବିକି ଆସିଲେ ଯେ ବାବା କେଉଁଠି ଆପଣଙ୍କୁ ଛୁଇଁ ହେବ ନାହିଁ। ଦେଖନ୍ତୁ, ତଳକୁ ଆସି ଦେଖି ପାଇଲୁ ବାବାଙ୍କୁ। ବାବାଙ୍କର ଏଠି ମୂର୍ତ୍ତି ଅଛି, ବାବାଙ୍କୁ ଛୁଇଁ ପାରୁଛୁ। କିଛି କହିପାରୁନି ଆଉ ଆପଣଙ୍କୁ। ସାଇନାଥ ଏଠି ଲିମ୍ବ ଗଛ ମୂଳରେ ଅଛନ୍ତି। ପାଖରେ ଗୋଟେ ଶମି ଗଛ ବି ଅଛି, ସେଠି ପୂଜା ହେଉଛି। ଦେଖନ୍ତୁ, ତ୍ରିଷା ବି ବାବାଙ୍କ ପାଦ ଛୁଉଁଛି। ମାନେ ସିଏ ବି ଛୋଟବେଳୁ ତାର ନିଜେ ନିଜେ, ଆମେ ତାକୁ କହିବାକୁ ପଡ଼େ ନା, ସେ ବାବାଙ୍କୁ ଦେଖିଲେ ଏମିତି ହାତ ଟେକିଦେବ, ଏମିତି ବାବାଙ୍କୁ ପଚାରିବ, ବାବା ଆପଣ ଖାଇଛନ୍ତି? ଯେମିତି ବାବାଙ୍କ ସହିତ କଥା ହୁଏ ଏମିତି। ସିଏ ବି ବହୁତ ଖୁସି। ଯାଅ, ପାପା ପାଖକୁ ଯାଅ। ବ୍ୟାଗ୍ ନେଇକି ଯାଉଛ? ଯାଅ।
ମନ ପୁରା ଆଜି ଖୁସି। ଶିରିଡ଼ି ପରେ ଏମିତି ମନ୍ଦିର ଦେଖିଲି। ଶିରିଡ଼ି ଯାଇକି ଯିବା।
କେବେ ଗୋଟେ ଆସିବା, ଆଳତି ଦେଖିକି ଯିବା।
ଆମର ଇଆଟା।
ଦାଦା କୋଉଠି ଚିହ୍ନି ପାରୁନୁ କି? ପୂଜା କରୁଛି।
ଯିବା। ହେଲା ମାମନ।
ଆଠିକି ନମ।
ମୁଁ ଦେଖିଲି ଗୋଟେ ଓଡ଼ିଶାର ସବୁଠୁ ବଡ଼ ମନ୍ଦିର ଗୋଟେ ହେଇଥିବ। ଟଙ୍କପାଣି ନା ଟଙ୍କପାଣି ତାଠୁ ବଡ଼ ମନ୍ଦିର।
ଏଠି ସାଇ ଇଏ ନିବାସ ବି ଅଛି ଏଠି।
ହଁ, ସବୁ ପା।
ହଁ ନା, ବଡ଼ ଟେଷ୍ଟି।
ବାହାରୁ ବି ଆସିବ ରହିବା ପାଇଁ ରୁମ୍, ବାହାରୁ ବି ଆସିବ।
ବାବା, ମାମା ଆସ। ବାବାଙ୍କ ଦର୍ଶନ ସରିଗଲା, ଏବେ ଚାଲନ୍ତୁ ଯିବା। ଏଠି ତ ବାବାଙ୍କ ପାଖରେ ମନ ରହିଗଲାଣି। କେବେ ବାବାଙ୍କର ପୁଣି ଇଚ୍ଛା ହେବ ଆମେ ଆସିପାରିବା। ଏଠି ତ୍ରିଷାକୁ ଦେଖନ୍ତୁ, ଗୋଟେ ଛୋଟ ଧୂପକାଠି ଧରିକି ସେ ଧୂପ ଏମିତି ବୁଲଉଛି ବାବାଙ୍କୁ ଡାକି ଡାକିକା। ତାର ଏଠି ଯିବାକୁ ବିଲକୁଲ ଇଚ୍ଛା ନାହିଁ। ଆମେ ଏଠି ଠିଆ ହେଇଛୁ, ସେ କିନ୍ତୁ ବୁଲୁଛି ତାର ଏକୁଟିଆ ଏକୁଟିଆ ବୁଲୁଛି। ମାମା ଆସ। ଚାଲନ୍ତୁ ଯିବା। ସେଠି ଭାଇ ଜଣେ ଅଛନ୍ତି, ତାଙ୍କ ସେମାନେ ସେ ମନ୍ଦିର ବାବାଙ୍କ ସେବାରେ ଅଛନ୍ତି। ଆଉ ତାଙ୍କୁ ସେ ମନ୍ଦିର ବିଷୟରେ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା।
ଚେୟାର, ଟେବୁଲ, ଡାଇନିଂ, ହଁ, ପାଣି ସବୁ ଆସିବ, ପାର୍କିଂ।
ଇଏ ଆସୁଛନ୍ତି ଯେଉଁ ସାଇ ନିବାସରେ ରହୁଛନ୍ତି, କ'ଣ କେମିତି?
ତାଙ୍କର ଏଇକ୍ଷଣା ଯେହେତୁ ଗୋଟେ ଟ୍ରଷ୍ଟ କୌଣସି ଗୋଟେ ରାଇଟିଂ ହେଇନି କି ଗୋଟେ ସେ ଗୋଟେ ଜେନୁଇନଲି ରଖିଛନ୍ତି, ଯଦି ଲୋକାଲିଟି ଉପରେ ସେ ରହୁଛନ୍ତି। ନନ୍ ଏସି ସବୁ କମନ୍ ଥାଏ, ଏସି ଗୁଡ଼ା ସବୁ ଆଟାଚ୍। ଏସି ରହିଛି ଏଇକ୍ଷଣା ବଜାର ଉପରେ ମୁଁ ଯାହା ଦେଖୁଛି, ଟିକେ ଲୋକାଲିଟି ଉପରେ ନାହିଁ, ଏସି ନାହିଁ। 2000 ଟଙ୍କା ରଖିଥାନ୍ତି, ନନ୍ ଏସି 1000 ଟଙ୍କା, ସବୁ ଆଟାଚ୍ କମନ୍। ଆଉ ତାପରେ ଏଇଟା ଆପଣ।
ଆଉଟସାଇଡ଼ରୁ ଆସିବେ। ଯେତେବେଳେ ଇଏ ହେଇଯିବ, କିଛି ବଢ଼ିକି
ଆସିବେ
ହଁ, ସେ ରହୁଛନ୍ତି। ଆଉ ଯିବା ଆସିବା ପାଇଁ ସବୁ ଲିଫ୍ଟର ବ୍ୟବସ୍ଥା ଅଛି।
ବାପାଙ୍କୁ ଟିକେ ନେଇକି ଆସିବ।
ବାକି ରହିଲା ଆର ଫଙ୍କସନ୍। ଆଉ ଫଙ୍କସନ୍ ଭାରି ଜାକଜମକ।
ଗୁରୁ ପୂର୍ଣ୍ଣିମାରେ ହଉଥିବ। ମହାପ୍ରଣାଦୀୟ।
ହଁ।
ଆମେ ଭାଇ ସାହେବ, ମାନେ ମୋର ମୁଁ ସେପଟେ 2-3 ଥର ଯାଇଛି। ମୋର ହେଲା ଭାରି ଇଏ, ମୁଁ ମାନେ ଚାକିରି ପିରିୟଡ଼ରୁ ମୁଁ ହଳଦୀରାମରେ ଥିଲାବେଳେ ମୋର ଅଫିସ୍ ହେଲା ମାର୍କେଟ, ଯେତେବେଳେ ଯିବି ସେଠି। ତାପରେ ମୁଁ ଜବ୍ ସରିଲା ପରେ ନିଜେ ବିଜନେସ୍ କଲା ପରେ ମୁଁ ଯାଏ।
ଦେଖନ୍ତୁ ବାବାଙ୍କର ଭବ୍ୟ ମନ୍ଦିର, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଠି ଆସିଲେ ବି ମନ ଛାଡ଼ିବ ନାହିଁ ଯିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ମନ୍ଦିର ହେଇଛି ବାବାଙ୍କର। ଦେଖନ୍ତୁ, ବହୁତ ସୁନ୍ଦର ମନ୍ଦିର ହେଇଛି ଏଠି। ବାବା ଦେଖିଲେ ଆପଣଙ୍କ ମନ ଛାଡ଼ିବନି ବି ଯିବା ପାଇଁ ଏଠି ବାବାଙ୍କ ପାଖରୁ। ଦେଖନ୍ତୁ ଏଇଠି ବାବାଙ୍କୁ, ଦେଖନ୍ତୁ ବାବାଙ୍କର ଏଇଠି ଧୁନି ଜଳା ହେଉଛି।
କଳ୍ପନା ଭିତରେ ଯାହା ଦେଖିଥିଲି।
ଏଠି କେବେ ଆସନ୍ତୁ, ଦେଖିକି ଯାଆନ୍ତୁ, ବୁଲି ଯାଆନ୍ତୁ। ବହୁତ ସୁନ୍ଦର ମନ୍ଦିର ହେଇଛି। ଦେଖନ୍ତୁ ବାବାଙ୍କ ମନ୍ଦିର ଭିତରକୁ ଯେହେତୁ ମୋବାଇଲ ଆଲାଉ ନାହିଁ, ସେଥିପାଇଁ ମୁଁ ଆପଣଙ୍କୁ କିଛି ଭିତରେ ଦେଖାଇ ପାରିଲିନି। ଆପଣ ବାହାର ଦେଖନ୍ତୁ, ନିଜେ ଆସିକି ଦେଖନ୍ତୁ। ବହୁତ ସୁନ୍ଦର ମନ୍ଦିର। ବାବାଙ୍କ ପାଖକୁ ଆସନ୍ତୁ, ଦେଖିକି ଯାଆନ୍ତୁ। ଝିଅର ଏଠୁ ବିଲକୁଲ ମନ ନାହିଁ ଯିବା ପାଇଁ। ଝିଅ କହୁଛି ମୁଁ ଏଇଠି ରହିବି। ବାବାଙ୍କର ଦୟା ଥିଲେ ଆଉ କେବେ ମନ୍ଦିର ଆସିପାରିବା।